ମାତାଙ୍କ ସନ୍ଧାନ ହେ କିପରି ତା ଭୁଲିଗଲ ହେ ସୁଗ୍ରୀବ ରାଜନ। କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, କିପରି ତା ଭୁଲିଗଲ ସୁଗ୍ରୀବ ରାଜନ। ଚାଲ କପିରାଜ, ପ୍ରଭୁଙ୍କର ପାଶ, ଶିବ କହେ ଚାହିଁଛନ୍ତି ଆହେ ରଘୁଜାତ। ସେ ଚାଲ କପିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ।
ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ।
ଚାଲ କପିରାଜ। କପିରାଜ,
ଚଳିଯିବା ଏବେ ପ୍ରଭୁଙ୍କ ନିକଟ।
ଚାଲ କପିରାଜ।
ଚାଲ ଲକ୍ଷ୍ମଣ।
ଆସ କପିରାଜ। ବୋଇଲେ ଶୁଣ ସୁଗ୍ରୀବ ରାଜା, ଏହା ମତେ କହିଛନ୍ତି ପ୍ରଭୁର। ମାଲ୍ୟବନ୍ତ ଯିବା ପାଇଁ କରିଲେ। ମାଲ୍ୟବନ୍ତ ଯିବା ପାଇଁ କରିଲେ ଦେଇଥିବା କଥା ସର୍ବ ଭୁଲି ଚାଲ ଚାଲ ହୋ ମାଲ୍ୟବନ୍ତ ଏବେ ମୋ ସଙ୍ଗରେ। ଚାଲ ଚାଲ ହୋ ମାଲ୍ୟବନ୍ତ ଏବେ ମୋ ସଙ୍ଗରେ। ମତେ କହିଛନ୍ତି ପ୍ରଭୁର। ଚାଲ କପିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ। ଚାଲ କପିରାଜ, ଯିବା ଆମ୍ଭେ ପ୍ରଭୁଙ୍କ ନିକଟେ।
ଶାନ୍ତ ହୁଅ ଲକ୍ଷ୍ମଣ।
କପିରାଜ,
ଶାନ୍ତ ହୁଅ ଲକ୍ଷ୍ମଣ। ଚାଲ ଏବେ ଚଳିଯିବା ମାତାଙ୍କ ସନ୍ଧାନେ। ଲକ୍ଷ୍ମଣ, ମନେ ଅଛି ନା? ଭୁଲି ନାହିଁ, ଭୁଲି ନାହିଁ। ପ୍ରଭୁ ବାକ୍ୟ କରିବି ପାଳନ। ହେଲେ ଲକ୍ଷ୍ମଣ, ଆସ ଆମେ ଯିବା ପ୍ରଭୁଙ୍କ ନିକଟ।
କହିଥିଲ ଆଣିଦେବ ହେ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ହେ ସୁଗ୍ରୀବ ରାଜନ। କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, କିପରି ତା ଭୁଲିଗଲ ସୁଗ୍ରୀବ ରାଜନ। ଚାଲ କପିରାଜ, ପ୍ରଭୁଙ୍କର ପାଶ, ଶିବ କହେ।
ଚାଲ କବିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ ଏବେ।
ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ।
ଚାଲ କବିରାଜ। କବିରାଜ,
ଚଳିଯିବା ଏବେ ପ୍ରଭୁଙ୍କ ନିକଟ।
ଚାଲ କବିରାଜ।
ଚାଲ ଲକ୍ଷ୍ମଣ।
ଆସ।